ଧାନର ଏଫ୍ଏକ୍ୟୁ ମାନର ନିର୍ଦ୍ଧାରଣ ନେଇ ଚାଷୀ ମିଲର ମୁହାଁମୁହିଁ। ମଣ୍ଡିରୁ ଉଠି ପାରିଲା ନାହିଁ ଧାନ। ଆଠଗଡ଼ ବ୍ଲକ କୁଲେଇଲୋ ସେବା ସମବାୟ ସମିତିରେ ଆଜି ପ୍ରଥମ ଦିନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆଠଗଡ଼ ବ୍ଲକର ସବୁଠୁ ବଡ଼ ମଣ୍ଡି ଭାବରେ ପରିଚିତ କୁଲେଇଲୋ ସେବା ସମବାୟ ସମିତି। ଗତବର୍ଷ 17,000 କ୍ୱିଣ୍ଟାଲ ଧାନ କିଣାଯାଇଥିବା ବେଳେ ଚଳିତ ବର୍ଷ ଆରମ୍ଭରୁ ଏଭଳି ସମସ୍ୟା ଦେଖାଦେଇଛି। ଧାନ ବିକ୍ରୟ ପାଇଁ ମଣ୍ଡିରେ ସକାଳ 8ଟାରୁ ଚାଷୀମାନେ ଆସି ଦିନ 3ଟା ପର୍ଯ୍ୟନ୍ତ ଉପାସ ଭୋକରେ ପଡ଼ି ରହିଛନ୍ତି। ଗୋଟିଏ ପଟେ ମିଲର ମଣ୍ଡିକୁ ଆସିନଥିବା ଅଭିଯୋଗ ହୋଇଥିବା ବେଳେ ଅନ୍ୟପଟେ ମିଲର କଟନୀ ଛଟନୀକୁ ନେଇ ଆସୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଭୋକ ଉପାସରେ ମଣ୍ଡିରେ ବସିଥିବା ଚାଷୀମାନେ ଶେଷରେ ଉତ୍ତ୍ୟକ୍ତ ହୋଇ କୁଲେଇଲୋ ସେବା ସମବାୟ ସମିତିର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି।
କହିଲେ ଯେ ଆମେ 3100 ଟଙ୍କା ଧାନ ପ୍ରତି କୁଇଣ୍ଟାଲ ପିଛା 3100 ଦେବୁ। ସରକାର କହିଲେ ଯେ କଟିଂ ଛଟିଂ ନାହିଁ। ତେଣୁ ଚାଷୀଙ୍କର ଏଠି ସେ ସବୁ ଧାନର ଯେଉଁ ମାନ ନିର୍ଦ୍ଧାରଣ କରିଥିଲେ ସରକାର, ସେଇ ଅନୁସାରେ ସେ ପରିଷ୍କାର ପରିଚ୍ଛନ୍ନ କରିକି ଆଣିଛନ୍ତି। ଯାହାକି ଆମର ଯେଉଁ ଅଛନ୍ତି ମିଲର ଭାଇମାନେ, ସେମାନେ ଆସିକି କହୁଛନ୍ତି ଆମେ କାର୍ଡ଼ ନେବୁ। ସରକାର କହିଲେ କଟ୍ ଛଟ ନାହିଁ, କିନ୍ତୁ ସେମାନେ କହୁଛନ୍ତି ଆମେ କାର୍ଡ଼ ନେବୁ।
ଏ ତ ବହୁତ କ'ଣ ମିଲର କଟଣୀ ଛଟଣୀ ପାଇଁ ଆସୁନି ବୋଲି ମୁଁ ଶୁଣିବାକୁ ପାଉଛି। ଧାନ ତ ସଫା ଶୁଖିଲା କରାହେଇଛି, ସଫା କରାହେଇଛି। ସରକାରଙ୍କ କହିବା ଅନୁସାରେ ଧାନ ପୁରା ପରିଷ୍କାର କରାହେଇଛି, କିନ୍ତୁ କାହିଁକି ଧାନଟା ଏପର୍ଯ୍ୟନ୍ତ ଉଠି ପାରୁନି ମୁଁ ଜାଣିପାରୁନି।
ସକାଳ 8ଟାରୁ ଧାନ ଧରିକି ଆସିଲେ, ଏପର୍ଯ୍ୟନ୍ତ କୌଣସି ମିଲରର ଦେଖା ଦର୍ଶନ ନାହିଁ କି ସରକାରୀ ଲୋକଙ୍କ କାହାର ଦେଖା ଦର୍ଶନ ନାହିଁ। ଧାନ ଉଠେଇବା ବଦଳରେ ଧାନ ଥୁଆ ହେଉଛି। ଆମେ ସକାଳୁ ଆସିକି ଭୋକ ଉପାସରେ ପଡ଼ି ରହିଛୁ। ସରକାର ଆମକୁ ଠକିବା ବ୍ୟତୀତ କିଛି କାମ ନାହିଁ। ଆମ ଧାନ ଆମେ ଚାଷ ବିଲରେ କେତେ ପରିଶ୍ରମ କରିକି ଜାଣିଛୁ, ସରକାର କ'ଣ ଜାଣୁଛନ୍ତି? ଆମେ ଧାନ ବିଲରେ ଧାନ ଚାଷ କରିକି, କେଉଁ ପରିଶ୍ରମ କରିକି, ଝାଳ ନାଳ ବୁହାଇକି ଧାନ ଚାଷ କରୁଛୁ, ସେଇଟା ଆମେ ହିଁ ଜାଣିଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ପ୍ରକୃତ ଘଟଣା କ'ଣ? କାହିଁକି ଚାଷୀମାନେ ମୁଖ୍ୟ ଫାଟକରେ ତାଲା ପକାଇଲେ? କାହିଁକି ଚାଷୀ ଓ ମିଲର ମୁହାଁମୁହିଁ ହୋଇଛନ୍ତି ବିଶ୍ୱଜିତ?
ନା, ପ୍ରଥମେ ମୁଁ କହି ରଖିବି ଯେ ଘର ନ ପଶୁଣୁ ଯୋଉ କହନ୍ତି ମୁଣ୍ଡରେ ଚାଳ ବାଜିବା, ସେଇ ସଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ। ଆଜି ପ୍ରଥମ କରି ଆରମ୍ଭ କରାଯାଇଛି, ଯଦି କହିବା ମଣ୍ଡି ଖୋଲା ଯାଇଛି, ଆଜି ପ୍ରଥମ କରି କରାଯାଇଛି। ଏବଂ ଆଠଗଡ଼ ବ୍ଲକର କଥା ଯଦି କହିବା, ଆଠଗଡ଼ ବ୍ଲକରେ ଆଜି ମାତ୍ର ଦୁଇଟି ମଣ୍ଡିରେ ଧାନର ବନ୍ଦୋବସ୍ତ କରାଯାଇଛି। ଧାନ ଦେଇପାରିବେ ଚାଷୀମାନେ। ଗୋଟିଏ ହେଲା ନିଜିଗଡ଼, ଯଦି କହିବା ଆଠଗଡ଼ ନିଜିଗଡ଼, ଏବଂ ଆଉ ଗୋଟିଏ ହେଲା କୁଲାଇଲ ପଞ୍ଚାୟତ। ଯଦି କୁଲେଲ ପଞ୍ଚାୟତ କଥା କୁହାଯାଏ, ଆମେ ଯେତେବେଳେ କୁଲେଲ ପଞ୍ଚାୟତରେ ଆଜି ପହଞ୍ଚିଥିଲୁ, ଯେତେବେଳେ ଧାନ ମଣ୍ଡି ଶୁଭାରମ୍ଭ କରାଯାଇଥିଲା, ଆରମ୍ଭ କରାଯାଇଥିଲା, ପ୍ରଥମରୁ ହିଁ ଅବହେଳା ଦେଖିବାକୁ ମିଳିଥିଲା। ଯଦି କହିବା ଯୋଉ ପ୍ରଶାସନିକ ସ୍ତରରେ ଯୋଉ ଚାଷୀମାନେ ସକାଳ 8ଟାରୁ ଧାନ ଧରିକି ଆସନ୍ତି କି ଏଫଆଇକୁ ଯୋଉ ରହିଛି, ଧାନର ଯୋଉ କ୍ୱାଲିଟି ରହିଛି, ଯୋଉ ନିର୍ଦ୍ଧାରଣ ମୂଲ୍ୟ ରହିଛି, ସେଇ ଅନୁସାରେ ଯେତେବେଳେ ଚାଷୀମାନେ ଆସିକି ପହଞ୍ଚିଛନ୍ତି ଧାନ ଦେବା ପାଇଁ, ସେ ଧାନ ଯେତେବେଳେ ଦେଲେ ସେତେବେଳେ ଯାହା ଶୁଣିବାକୁ ମିଳିଲା ଯେ ମିଲର କହୁଛି କଟିଂ ଛଟିଂ କରିବା ପାଇଁ 3ରୁ 4 କିଲୋରୁ 5 କିଲୋ ପର୍ଯ୍ୟନ୍ତ ବର୍ତ୍ତମାନ ଧାନ କାଟିବାକୁ କହୁଛି। ଏବଂ ଧାନର ଯୋଉ ମାନ ନିଆଯାଇଛି, ଚାଷୀମାନଙ୍କ କହିବା ଅନୁସାରେ ଚାଷୀମାନେ ଯଦି କହିବା ଶୁଖେଇଛନ୍ତି ଧାନକୁ, ଭଲରେ ପାଛୋଡ଼ିଛନ୍ତି, ଭଲ ଭାବରେ ସଫା କରିଛନ୍ତି, ଯାହାକି 3100 ଟଙ୍କା ଧାନକୁ ସେମାନେ ବିକ୍ରୟ କରିପାରିବେ ସରକାରଙ୍କୁ। ସେଇ ସିଷ୍ଟମରେ ଯଦି କହିବା ଧରିକି ଆସିଥିଲେ ଚାଷୀମାନେ। କିନ୍ତୁ ଏଠି ଯେତେବେଳେ 8ଟାରୁ 3ଟା ହେଲାଣି କି ମିଲରର ଦେଖା ନାହିଁ। ଅନ୍ୟପଟେ ଯଦି କହିବା କଟିଂ ଛଟିଂ କଥା ପଡିଛି, ସମସ୍ତ ପ୍ରକାରର ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ଚାଷୀ କୂଳମାନେ। ଯଦି କହିବା 50ରୁ ଉର୍ଦ୍ଧ୍ୱ ଚାଷୀ ଆଜି ଧାନ ବିକ୍ରୟ ପାଇଁ ଯାହା ଜମା ହୋଇଥିଲେ କୁଲେଇଲ ସେବା ସମିତି ପାଖରେ। ଏବଂ ଆଉ ଗୋଟିଏ କଥା କହିବି, ଯଦି କହିବା ଆଠଗଡ଼ ବ୍ଲକର ସବୁଠୁ ବଡ ମଣ୍ଡି ଭାବରେ ଯଦି କହିବା, ୟା ପୂର୍ବ ବର୍ଷ 17,000 କୁଇଣ୍ଟାଲ ଧାନ ବିକ୍ରି ଯାହା କରାଯାଇଥିଲା ଏଇ ମଣ୍ଡିରେ, କିନ୍ତୁ ଚଳିତ ବର୍ଷ
ବିଶ୍ୱଜିତ, ସମସ୍ୟାର ସମାଧାନ କେଉଁଠି ଏବଂ ଚାଷୀମାନେ ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ଚାଷୀ ଗୋଟିଏ ପଟେ ଦେଖନ୍ତୁ ଏଲିନା, ସିଧାସଳଖ ଭାବରେ ଚାଷୀଙ୍କର ଅଭିଯୋଗ ରହୁଛି ଯେ ସରକାର ଯାହା ନିର୍ଦ୍ଧାରଣ କଲେ, ସରକାର ସ୍ତରରେ ଯାହା ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କୁହାଗଲା, ସେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଚାଷୀମାନେ ଧାନକୁ ସଫାସୁତୁରା କରିଛନ୍ତି, ଧାନକୁ ଯେମିତି ଯୋଉ ଯୋଉ କ୍ୱାଲିଟିର ଧାନ ଦେବା କଥା, ସରକାରଙ୍କୁ ବିକ୍ରୟ କରିବା କଥା, ସେ କ୍ୱାଲିଟିରେ ମଧ୍ୟ ସେମାନେ କରିଛନ୍ତି, ସେ ସୁବିଧା ମଧ୍ୟ କରିଛନ୍ତି ଚାଷୀମାନେ। କିନ୍ତୁ ତା ବାଦେ ଯେ କାହିଁକି ମିଲର କହୁଛନ୍ତି ଯେ କଟିଂ ଛଟିଂ କରିବା ପାଇଁ, ଆଶ୍ଚର୍ଯ୍ୟ ସେମାନଙ୍କୁ ଲାଗୁଛି। ତାପରେ ଆଉ ଗୋଟିଏ ସବୁଠୁ ବଡ କଥା ହେଲା ଯେ ବର୍ତ୍ତମାନ ଯୋଉ ମିଲର ଆସୁଛନ୍ତି, ସେ ସିଧାସଳଖ କହୁଛନ୍ତି ଯେ 37 କେଜି ଗୋଟିଏ ଧାନ ପ୍ୟାକେଟରେ ଦିଆଯିବ। ଏପଟେ ଗୋଟିଏ ପଟେ 50ରୁ 55, 40ରୁ 45 ପର୍ଯ୍ୟନ୍ତ ଗୋଟିଏ ପକେଟରେ ଧାନ ଲୋଡ ହଉଛି, କିନ୍ତୁ 37 କେଜି ଧାନ କେମିତି ଚାଷୀ ଦବ? ଧାନ ବର୍ତ୍ତମାନ ମୁଣ୍ଡେଇକି କଷ୍ଟମଷ୍ଟ କରିକି ବର୍ତ୍ତମାନ ଯଦି କହିବା ଚାଷୀମାନେ ଧାନ ଧରିକି ଆସିଛନ୍ତି ସେବା ସମିତିକି, କିନ୍ତୁ ଏଠି ବର୍ତ୍ତମାନ
ବିଲକୁଲ ଚାଷୀ କୂଳ ହତାଶ ହେଉଛି, ଯେମିତି ଆପଣ ସୂଚନା ଦେଉଛନ୍ତି ବିଶ୍ୱଜିତ। ଏଫଏକ୍ୟୁ ମାନ ନିର୍ଦ୍ଧାରଣ ଏବଂ କଟନୀ ଛଟନୀକୁ ନେଇ ଚାଷୀ ଏବଂ ମିଲର ମୁହାଁମୁହିଁ ହୋଇଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଛନ୍ତି ଚାଷୀ। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ।